ସ୍ୱପ୍ନ ଦେଖିଲେ ମମତା, ତାକୁ ପୂରଣ କରିବେ ନବୀନ। ଭାରତର କୌଣସି ରାଜ୍ୟର ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଭାବେ ପୋପ ଫ୍ରାନ୍ସିସ୍କୋଙ୍କୁ ଭେଟିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ଯାହାକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଇଚ୍ଛା ଥିଲା। ଏବେ ନବୀନ ପୋପଙ୍କୁ ଭେଟିବା ଏକ ପ୍ରକାର ଥୟ ହୋଇଛି। ଇଟାଲୀର ରୋମରେ ରହୁଥିବା ଏହି ଧର୍ମଗୁରୁଙ୍କର ରହିଛି ଅନ୍ତର୍ଜାତୀୟ ସ୍ତରରେ ଅନେକ ପ୍ରଭାବ, ଯାହାଙ୍କୁ ଭେଟିବା ପାଇଁ ପ୍ରାୟତଃ ଦେଶର ମୁଖିଆମାନେ ଚାହାନ୍ତି। ଆଉ ଏହି ପ୍ରଭାବଶାଳୀ ଧର୍ମଗୁରୁଙ୍କୁ ଭେଟିବାରେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋପଙ୍କ ସହ ନବୀନଙ୍କ ଏହି ପ୍ରସ୍ତାବିତ ଭେଟଘାଟ ଭାବମୂର୍ତ୍ତିକୁ କିଛି ମାତ୍ରାରେ ଉପରକୁ ନେବାର ପ୍ରୟାସ ବୋଲି କୁହାଯାଇପାରେ। ଏଭଳି ହାଇ ପ୍ରୋଫାଇଲ ବୈଠକରେ ସେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବେ। ନବୀନ ଦେଶର 25 ବର୍ଷ ହେବ ଜଣେ ନିର୍ବାଚିତ ପ୍ରତିନିଧି ଭାବେ ରହିଛନ୍ତି। ଏହି ଅବସରରେ ପୋପଙ୍କୁ ଭେଟି ନବୀନ ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜର ଭାବମୂର୍ତ୍ତିକୁ ବଢ଼ାଇବାକୁ ପ୍ରୟାସ କରୁଛନ୍ତି ବୋଲି ଆଲୋଚନା। ତେବେ ନବୀନଙ୍କ ଏହି ଗସ୍ତ ନିଜର ଭାବମୂର୍ତ୍ତିକୁ ଯେତିକି ନ ବଢ଼ାଇବ, ତାଠୁ ଅଧିକ ଈର୍ଷାନ୍ୱିତ କରିପାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ। କାରଣ ରାଷ୍ଟ୍ରପତି ନିର୍ବାଚନ ବେଳେ ସମସ୍ତଙ୍କ ନଜର ନବୀନଙ୍କ ଉପରେ ରହିଛି। ଏହାରି ଭିତରେ ନବୀନ ନିକଟରେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଭେଟିଥିଲେ। ଏହାପରେ ଟିଏମସି ସୁପ୍ରିମୋ ମୋଦି ତଥା ଏନ୍ଡିଏ ବିରୋଧୀ ଦଳ ଏବଂ ନେତାକୁ ନେଇ ଏକ ବୈଠକ ବି ଡାକିଥିଲେ, ଯେଉଁଥିରେ ମମତା ନବୀନଙ୍କୁ ଡାକିଥିଲେ। ହେଲେ ଏଭଳି ବୈଠକରେ ଯୋଗଦେବା ତରବରିଆ ନିଷ୍ପତ୍ତି ବୋଲି କହିଥିଲା ବିଜେଡି। ଗତ ବର୍ଷ ଇଟାଲୀରେ ଆୟୋଜିତ ହୋଇଥିଲା ଅନ୍ତର୍ଜାତୀୟ ଶାନ୍ତି ସମ୍ମିଳନୀ। ଏଥିରେ ସାମିଲ ହେବାକୁ ମମତାଙ୍କୁ ଜୁଲାଇ ସ୍ୱତନ୍ତ୍ର ଆମନ୍ତ୍ରଣ କରିଥିଲା ଇଟାଲୀ ସରକାର। ଏହି ସମ୍ମିଳନୀରେ ମମତା ପୋପଙ୍କୁ ଭେଟିବାର କାର୍ଯ୍ୟକ୍ରମ ବି ଥିଲା। କିନ୍ତୁ ମମତା ଏପରି ମଞ୍ଚରେ ଭାରତର ଛବିକୁ ବଦନାମ କରିପାରନ୍ତି ଆଶଙ୍କା କରି କେନ୍ଦ୍ର ମମତାଙ୍କୁ ଇଟାଲୀ ଗସ୍ତ ପାଇଁ ଅନୁମତି ଦେଇନଥିଲା, ଯାହାକି ମମତାଙ୍କ ସ୍ୱପ୍ନକୁ ଧୂଳିସାତ କରିଥିଲା। କାରଣ ପୋପଙ୍କ ସହ ମଞ୍ଚରେ ଉପସ୍ଥିତ ରହି ମମତା ନିଜର ପତିଆରା ବୃଦ୍ଧି କରିବାକୁ ଇଚ୍ଛା ରଖିଥିଲେ। ହେଲେ ବାରମ୍ବାର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ ବ୍ୟକ୍ତିଗତ ଆକ୍ରୋଶ ରଖିବା ଭଳି ମନ୍ତବ୍ୟ ପାଇଁ ହୁଏତ ମମତାଙ୍କ ପୋପ୍ ଭେଟଘାଟ ସ୍ୱପ୍ନ ଅଧୁରା କରିଛି। ତେବେ ଭାରତର ଯେଉଁସବୁ ପ୍ରଧାନମନ୍ତ୍ରୀ ପୋପଙ୍କୁ ଭେଟିବାର ସୌଭାଗ୍ୟ ପାଇଛନ୍ତି, ସେମାନଙ୍କ ମଧ୍ୟରେ ମୋଦି, ବାଜପେୟୀ ମଧ୍ୟ ରହିଛନ୍ତି। ଆଉ ଏବେ ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।